ଆମେ ଆଜ୍ଞା ସେକାନି ଭଡ଼ା ଦିଆବାଲା, ସେକାନି ଘରେ ତ ବାଡ଼େଇଛି। ତାପରେ ସିଏ ମରି, ହଁ, ମୁଁ ଆଜ୍ଞା ଯେତେବେଳେ ସେକାନି ଘରେ ବାଡ଼େଇଲେ, ଏକାନି ତ ଆମେ ଅଛୁ, କ'ଣ ପାଇଁ ତାଙ୍କେ ବାଡ଼େଇଲା ବାଡ଼ି ହେଉଛନ୍ତି ବୋଲି ଆମେ କିଛି କହିପାରିଲୁନୁ। ତାପରେ ଝିଅ ମରିଗଲି ଝିଅ ବୋଲି କହିଲୁ ଗୁରୁ, ଆମର ପିଲାମାନେ ସବୁ ଅଛନ୍ତି ସେଇଟା। ମରିଗଲି ଝିଅ ବୋଲି ଯେତେବେଳେ କହିଲେ କି ତାଙ୍କେ ଆସିଲେ, ପଡ଼ିଗଲେ ଯେମିତିକି ପଥରଟା ଛେଚିଦେଲା। ପଥର ଯେମିତି ଛେଚିଲା କି ଦୁଇ ତିନି ଥର ଛେଚିକିରି ପୁରା ନେନ୍ଧନା କରିଦେଲା। ଯେତେବେଳେ ଆମେ ଛଡ଼ା ଛଡ଼ି, ପୁଲିସ ଆଇବ ପୁଲିସ ଆଇବ ବୋଲି କହୁ ଆମେ ଛଡ଼େଇଲୁ, ଆମେ ଟିକେ ବାଡ଼େଇ ବୋଲି କହିଲା। ଯେମିତି ଛେଞ୍ଚତର ହେଇଗଲା କି ଆମେ ବାହାରି ଆସିଲୁ ହେରି ଆଜ୍ଞା। ଆଉ ମରି ପୁଅ ନିଶା ଖାଇବାର ଆଜ୍ଞା ଆମେ ଜାଣିନୁ, ଆଉ ବାପା ନିଶା ଖାଉଛନ୍ତି। ଆମେ ତ ଏବେ ଆସିଲୁ 2 ମାସ ହେଲା। ନିଶାକୁ ନେଇକିରି ମାରିଲା କି କ'ଣ ଘରର ଘଟଣା। ଆଉ ତାଙ୍କର ତ ମା ପୁଅ ସବୁ ଥିଲେ। ସକାଳେ ମା ସକାଳେ ଗଲେ ହେରି, ମା ଯେତେବେଳେ ସକାଳେ ଗଲେ ହେରିକି ତାଙ୍କେ ବାବୁ ପୁଅ ଏମିତି ମାଡ଼ଗୋଳ ହେଇକିରି ସେଙ୍ଗାନି ଘରେ। ତାପରେ ଆଇକିରି ଦରମରା ହେଇକିରି ଆମର ଏଇଠି ପଡ଼ିଲୁ ଗୁରୁ, ସେ ପଥର ଛେଚିଦେଲା। ଆମେ ଅଟକଉଛୁ, ଆମେ ଟିକେ ଏତେ ଲୋକ ରହିକିରି ଆମେ ଟିକେ ଛେଞ୍ଚା କଲା ଟେଲା ଟେକା ପଥର ସବୁ ମାରି ବୋଲି କହିକିରି। ତାପରେ ତ ତାଙ୍କର ଅସ୍ତ୍ର ଧରିଛି, ଆମେ ଟିକେ କିଛି ନାହିଁ। ଆମେ ସେ ଯେଉଁ ପାଇପ୍ ବାଡ଼ିଟାରେ ତାକୁ ବାଡ଼ଉଛି, ସେ ବାଡ଼ିଟାରେ ବାଡ଼େଇ ବାଡ଼େଇକିରି ଆଣିକିରି ମରିଗଲି ବୋଲି କହିକିରି ଯେମିତି ପଡ଼ିଗଲା, ପଡ଼ିଗଲୁ ପଥର ଛେଚିଦେଲା। ପଥର ଯେତେବେଳେ ଛେଚିଦେଲା, ମୁଁ ଆଜ୍ଞା ତାଙ୍କର ଘରେ ରହୁଛି, କିନ୍ତୁ ଏବେ 2 ଦିନ ହେଲା କାମ କରିଥିଲି, କାଲି କରିଥିଲି, ପହରଦିନ କରିଥିଲି, ଆଉ ମୁଁ ଅନ୍ୟ ଆଡ଼େ କାମ କରୁଛି। ତାଙ୍କରି ଘରେ ଖାଲି ଭଡ଼ା ରହୁଛୁ ଆମେ। ଆଉ ସବୁ ଗୁଡ଼ାକ ଯେଉଁ ଛିଡ଼ା ହେଇଛନ୍ତି ସବୁ ଜାଗା ତାଙ୍କରି କାମ କରୁଛନ୍ତି।